ଅଚ୍ୟୁତ ସାମନ୍ତକୁ ଚାରିଆଡ଼ୁ
ମୋ ଆଗରେ ଗଣତନ୍ତ୍ର ରହୁଛି।
ଆକ୍ରମଣ କଲା ପରେ, ନେପାଳୀ ଝିଅର ଆତ୍ମହତ୍ୟା ପରେ ଅଚ୍ୟୁତ ସାମନ୍ତ ଥଳକୂଳ ନ ପାଇ ବାଧ୍ୟ ହୋଇ ଏବେ କଂଗ୍ରେସର ଶରଣ ନେଇଛି। ନୂତନ ସଭାପତି
ଦେଖା ମୋ।
ନୂତନ ସଭାପତି ହସ୍ପିଟାଲରେ ଶୋଇ ଅଚ୍ୟୁତଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ତମେ ପଳେଇ ଆସ, କଂଗ୍ରେସ ଦଳରେ ମିଶିଯାଅ, ତେଣୁ ଆମେ ତୁମକୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେବୁ। ସେଥିପାଇଁ ଏବେ କଂଗ୍ରେସର ବହୁ ମୁଣ୍ଡି ମୁଣ୍ଡି ନେତା ମାନେ ଅଚ୍ୟୁତ ଏଡ଼େ ବଡ଼ କେଳେଙ୍କାରୀ କଲେ, ଓଡ଼ିଶା ମାଟିକି ସାରା ବିଶ୍ୱରେ ବଦନାମୀ କଲେ। ଯେଉଁ ଓଡ଼ିଶା ଆଜି ବିଶ୍ୱରେ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ, କେବଳ ଅଚ୍ୟୁତଙ୍କ ପାଇଁ କଳଙ୍କ ଲାଗିଗଲା ଓଡ଼ିଶାକୁ। ତେଣୁ ଭାରତବର୍ଷରେ ବି କଳଙ୍କ ଲାଗିଲା। ସେଭଳି ଜଣେ କଳଙ୍କିତ ଲୋକକୁ କଂଗ୍ରେସ ଦଳ ଆପଣେଇ ନେବା ଲାଗି ଯେଉଁ ଯୋଜନା କରୁଛି, ତାହା ଓଡ଼ିଆଙ୍କୁ ବହୁ କୁଠାରଘାତ କରିବ। 4.5 କୋଟି ଓଡ଼ିଆ ଆଜି କଳଙ୍କିତ ହୋଇଛନ୍ତି କେବଳ ଅଚ୍ୟୁତଙ୍କ ପାଇଁ। ସେଭଳି ଜଣେ ବେଇମାନ ବଦନାମ ଆସାମୀକୁ କେମିତି କଂଗ୍ରେସ ଦଳ ଆପଣେଇ ନେବାକୁ ଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।